ଆରେ, କଣ ଆସିଛି?
ଇଲେକ୍ଟ୍ରିକ ବିଲ୍ ଆସିଛି ପୁଣି 2200 ଟଙ୍କା ଏପାଳି ଇଲେକ୍ଟ୍ରିକ ବିଲ୍ ହେଇଛି।
2200 ଟଙ୍କା ଇଲେକ୍ଟ୍ରିକ ବିଲ୍ ହେଇଛି?
ମାସ ଶେଷ, ପାଖରେ ପଇସା କିଛି ନାହିଁ, ଆଉ ଇଲେକ୍ଟ୍ରିକ ବିଲ୍ ଆସିକି 2200 ଟଙ୍କା ହେଲାଣି।
ଜାଣିଛ, ଇଆଡ଼େ ତମ ପାଖେ ପଇସା ନାହିଁ କି ଲାଇନ ବିଲ୍ ଆସିଲାଣି, ପୁଣି ଗ୍ୟାସ୍ ବି ସରିଯାଇଛି।
କଣ ଯେ ମୁଁ କରିବି, ମୁଁ କିଛି ଭାବି ପାରୁନି। ଯେତିକି ତ ଦରମା ପାଉଛି, ସେତିକ ଦରମା ଏ ଇଲେକ୍ଟ୍ରିକ ବିଲ୍, ଗ୍ୟାସ ଖର୍ଚ୍ଚ ଆଉ ପରିବା ରାସନ ଆଉ ପୁଅର ପାଠ ପଢ଼ାରେ ସବୁ ଶେଷ ହେଇଯାଉଛି। ଟଙ୍କାଟେ ବି ବଳୁନି। କଣ ଯେ ମୁଁ କରିବି, ମୁଁ କିଛି ବି ଭାବି ପାରୁନି।
ଆରେ, ତମେ କାହିଁ ବ୍ୟସ୍ତ ହଉଛ?
ଜାଣିଛ ଗୀତା, ଆର ମାସରେ ଜିତୁ ଦରମା ପାଉ ପାଉ ତା ଫ୍ୟାମିଲି କି ଧରିକି ଗୋଆ ବୁଲିବାକୁ ପଳେଇଲା। ଆଉ ମୁଁ, ଆମ ବାହାଘର 15 ବର୍ଷ ହେଇଗଲାଣି, ଏ 15 ବର୍ଷ ଭିତରେ ତମକୁ ଥରଟେ ବି କୁଆଡେ ବୁଲିବାକୁ ନେଇପାରିନି କି ତମକୁ ଗୋଟେ ଭଲ ଲୁଗାଟେ ବି ଦେଇପାରିନି କି ତମକୁ ସୁନା ଜିନିଷ ବି କିଣିକି ତମକୁ ଦେଇପାରିନି। ଆଉ ନା କାହାକୁ ଭଲରେ ଗଣ୍ଡେ ଖାଇବାକୁ ଦେଇପାରୁଛି, ନା କାହାକୁ ପିନ୍ଧିବାକୁ ଦେଇପାରୁଛି। ବାପା ମାଙ୍କ କଥା ନା ମୁଁ ବୁଝିପାରୁଛି, ନା ତମ କଥା ବୁଝିପାରୁଛି, ନା ପିଲାମାନଙ୍କ କଥା ବୁଝିପାରୁଛି। କଣ ନା ମୁଁ ଚାକିରି କରିଛି, ଏମିତି ଗୋଟେ ଚାକିରି କରିଛି ଯେ ମୁଁ କାହାକୁ ଭଲରେ ରଖିପାରୁନି। ଏକଥା ଭାବିଲା ବେଳକୁ ମତେ ନା ବହୁତ କଷ୍ଟ ହଉଛି।
ଆରେ, ତମେ କାହିଁ ବ୍ୟସ୍ତ ହଉଛ? ମୋର କିଛି ଦରକାର ନାହିଁ। ଏ ଲୁଗା ପଟା, ସୁନା ଗହଣା କଣ ମୋର ଦରକାର? ତମେ ଅଛ ମାନେ ମୋର ସବୁ ଅଛି। ମୋର କିଛି ଦରକାର ନାହିଁ। ମୁଁ କେବେ ବି ଏରା ଭାବୁନି। ଆରେ ଜାଣିଛ, ଦୁନିଆରେ ଏମିତି ଲୋକ ଅଛନ୍ତି ନା, ସେମାନଙ୍କୁ ଖାଇବାକୁ ବି ମିଳୁନି, ପିନ୍ଧିବାକୁ ବି ଖଣ୍ଡେ ଲୁଗା ମିଳୁନି। ମୋର ତ ସେତକ ଅଭାବ ନାହିଁ। ଚିରା ଫଟା ହଉ ପଛେ ମୁଁ ତ ଲୁଗା ପିନ୍ଧୁଛି। ସେଇ ଆଳୁ ଭାତ ହଉ ପଛେ ମତେ ତ ଖାଇବାକୁ ଦି ମୁଠା ମିଳୁଛି। ମୋର ଆଉ କିଛି ଦରକାର ନାହିଁ। ମୋର କଣ ଦରକାର? ତମେ କିଛି ବ୍ୟସ୍ତ ହୁଅନି। ଆରେ, ଭଗବାନ ଆମକୁ ଯେତିକି ଦେଇଛନ୍ତି ନା, ଆମେ ସେତିକି ଖୁସିରେ ଚଳିବା। ଆମର ଆଉ କିଛି ଦରକାର ନାହିଁ। ଏ ଟଙ୍କା ପଇସା, ସୁନା ଗହଣା ଆମର କଣ ହବ? ଆମକୁ ଯେତିକି ମିଳୁଛି, ଆମେ ସେତିକି ଖୁସିରେ ରହିବା। ଆରେ, ଏଥିପାଇଁ କାହିଁ ଦୁଃଖ କରୁଛ? ଆଜି ଆମେ ଦୁଃଖରେ ଅଛେ, କାଲି ଆମେ ଖୁସିରେ ରହିବାନି? ଭଗବାନଙ୍କ ସବୁବେଳେ ତାଙ୍କର ଆମକୁ ଅନ୍ଧାରରେ ରଖିଥିବେ ନା କଣ? ତମେ ବ୍ୟସ୍ତ ହୁଅନି। ଆଜି ସୁନା ଗହଣା କିଣିନ, କାଲି କିଣିବା, କାଲି ବୁଲେଇ ନବ। ତମେ ସେଥିପାଇଁ କେବେ ବ୍ୟସ୍ତ ହୁଅନି। ଆରେ, ତମେ ତ ମୋର ସୁନା ଗହଣା। ମୋର ସୁନା ଗହଣା କଣ ହବ? ତମେ ମୋ ପାଖରେ ଅଛ ନା, ମୋର ସବୁ ଅଛି। ମୋର ଆଉ କିଛି ଦରକାର ନାହିଁ। ତମେ ଜମା ବ୍ୟସ୍ତ ହୁଅନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମର ଆଉ କିଛି ଦରକାର ନାହିଁ। ଆମେ ଏମିତି ଖୁସିରେ ସବୁବେଳେ ରହୁଥିବା। ମୋର କିଛି ଦରକାର ନାହିଁ। ମୁଁ ପ୍ରଭୁଙ୍କୁ ଏତିକି ସବୁବେଳେ ଡାକୁଛି।
ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଭଳିଆ ସ୍ତ୍ରୀ ନା ମୋତେ ସାତ ଜନ୍ମ ଯାକେ ମିଳିବ। ଯାହା ପାଖରେ ଏମିତିଆ ସ୍ତ୍ରୀ ଥିବ ନା, ତା ଜୀବନରେ ଯେତେ ଦୁଃଖ ଆସୁ, ତା ଦୁଃଖ କେତେବେଳେ ପଳେଇବ ସେ କେବେ ବି ଜାଣିପାରିବନି। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମ ଭଳିଆ ସ୍ତ୍ରୀ ମୋତେ ସବୁବେଳେ ମିଳୁ, ସବୁବେଳେ ମିଳୁ। ସାଙ୍ଗମାନେ, ଜୀବନରେ ଏମିତିଆ ଜୀବନ ସାଥୀ ଥିବ ନା, ଜୀବନ ଯେତେ ଦୁଃଖ ଆସୁ, ଦୁଃଖ ନା କୁଆଡ଼େ ଦୂରେଇ ଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଓ ଭିଡ଼ିଓଟିକୁ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ।